ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ପେଶା ଚାଲିଛି ବର୍ତ୍ତମାନ ପୂଜା ଧାନ, ଠିକ୍ ଅଛି। ପୂଜା ଧାନ ଏଠି ଦେଖିପାରୁଥିବେ, ଇଏ ହେଉଛି ପୂଜା ଧାନ। ତ ପୂଜା ଧାନର ଚାଉଳ ପୁରା ଖାଇବା ପାଇଁ ମସ୍ତ ଏବଂ ପେଶିବା ପାଇଁ ମସ୍ତ, ସବୁଥିରେ ଏକ ନମ୍ବର ହେଉଛି ପୂଜା। ଗୋଟାଏ ବି ଖୁଦ ବି ନାହିଁ, ଗୋଟାଏ ବି ଚାଉଳ ବି ଭାଙ୍ଗୁନି ଆ ଦେହରେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ, ଯଦି ଆପଣମାନେ ଇଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ଏପରିକା ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କର ମେସିନ୍ ଭଲ ଚାଲିବ, ଆପଣ ଦୁଇ ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ଯଦି ଆପଣଙ୍କର କୌଣସି ବି ଅସୁବିଧା ହେଉଛି ମେସିନ୍ ଚଲେଇବାରେ, ତେବେ ଆମର ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଯାଇ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି, ଏବଂ ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଇଏ ହେଉଛି ପୂଜା ଧାନ। ତ ଚାଉଳ ହେଉଛି ପୁରା ପୁରି ମସ୍ତ। ଆଉ ଇଏ ପେଶା ହେବ, ଇଏ ପେଶା ହେବ, ଆଉ ଇଏ ଅରୁଆ ହେଉଛି, ଏଗୁଡ଼ା ସବୁ ଅରୁଆ ପେଶା ହେବ, ଠିକ୍ ଅଛି। ଏବେ କହିବାକୁ ଗଲେ ଯେଉଁ କୁଣ୍ଡାଟା ଆପଣମାନେ ଦେଖୁଥିବେ, କୁଣ୍ଡାଟା ଗାଈ ଖାଇବାକୁ କୁଣ୍ଡା ମଧ୍ୟ ପୁରାପୁରି ମସ୍ତ ଅଛି। ଏବଂ ଯଦି ଆପଣଙ୍କର ମିନି ରାଇସ୍ ମିଲ୍ରେ କୁଣ୍ଡା ଯଦି ଫାଳ ଫାଳ ହେଉଛି, ଠିକ୍ ଅଛି, ଆପଣମାନେ 1.0 କିମ୍ବା 1.2 ଜାଲି ବ୍ୟବହାର କରନ୍ତୁ, ଆପଣଙ୍କର କୁଣ୍ଡା ମସ୍ତ କୁଣ୍ଡା ହେବ, ଗାଈ ଖାଇବା ପାଇଁ ରେଡ଼ି ହେବ, ଠିକ୍ ଅଛି। ଏବଂ 1.3 ଯଦି ପକାଇଛନ୍ତି, କୁଣ୍ଡା ସବୁବେଳେ ଫାଳ ଫାଳ ହେଇ ରହିବ, ଠିକ୍ ଅଛି। ଆଉ ଆମର ଏପଟେ ଉଷୁନା ବସ୍ତାକୁ 50 ଟଙ୍କା ହେଲାବେଳେ ବହୁତ ଭାଇମାନଙ୍କର କିଏ 100 କିଏ 80 ଏମିତି ପେଶୁଛନ୍ତି। ଆମର କିନ୍ତୁ 80, ଯେଉଁ ସରି, ଆମର 50 ଟଙ୍କାରେ ବର୍ତ୍ତମାନ ପେଶା ଚାଲିଛି ଉଷୁନା ବସ୍ତା। ଅରୁଆ ବସ୍ତାକୁ ହେଉଛି 60 ଟଙ୍କା। ଆଉ ଯେହେତୁ ଗହମ ଫହମ ମିଳୁନି, ତ ଇଏ ମେସିନ୍ ହେଉଛି ପୁରା ବେକାର ବେକାର ହେଇ ପଡ଼ିଗଲା। ଗହମ ଫହମ ମିଳୁନି, ସେଥିପାଇଁ ସେ ମେସିନ୍ଟା ବେକାର ହେଇଯାଇଛି, ଠିକ୍ ଅଛି। ବର୍ତ୍ତମାନ ଖାଲି ଏଇ ରାଇସ୍ ମିଲ୍ଟା ଚାଲିଛି। ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିଥିବେ ସନ୍ଧ୍ୟା ଧୂପ ମଧ୍ୟ ଦିଆ ହେଇଗଲା। ସନ୍ଧ୍ୟା ଧୂପ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇଗଲା। ଆଉ ଆମର ଏଇ ଛୋଟ ଭିଡ଼ିଓ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ମିନି ରାଇସ୍ ଗୋଟେ ଲାଇକ୍ କରିଦିଅନ୍ତୁ।